ସକାଳେ ଆପଣ ଚା ସହିତ ବିସ୍କୁଟ ଖାଉଛନ୍ତି କି? କିମ୍ବା ଆପଣଙ୍କ ପିଲା ଦିନଯାକ ଚିପ୍ସ ଖାଉଛି କି? ଯଦି ହଁ, ତେବେ ସାବଧାନ ହେଇଯାଆନ୍ତୁ। ଆପଣ ଜାଣତରେ ହେଉ ବା ଅଜାଣତରେ ନିଜ ପରିବାରକୁ ଅଲଟ୍ରା ପ୍ରୋସେସ୍ଡ ଫୁଡ୍ ନାମକ ଏକ ଧୀର ବିଷ ବା ସ୍ଲୋ ପଏଜନ ଖୁଆଉଛନ୍ତି। ଏହା କ'ଣ ଏବଂ କିପରି ଏହା ଆମ ଶରୀରକୁ ନଷ୍ଟ କରୁଛି, ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବଜାର ଯାଉ, ସୁନ୍ଦର ସୁନ୍ଦର ପ୍ୟାକେଟରେ ଥିବା ଖାଦ୍ୟ ଆମକୁ ଖୁବ୍ ଆକର୍ଷିତ କରେ। ଚିପ୍ସ, ବିସ୍କୁଟ, ମିଠା ପାନୀୟ କିମ୍ବା 2 ମିନିଟରେ ତିଆରି ହେଉଥିବା ନୁଡଲ୍ସ। କିନ୍ତୁ ଆପଣ ଜାଣନ୍ତି କି, ଏହା କେବଳ ଖାଦ୍ୟ ନୁହେଁ, ଏହା ହେଉଛି ଅଲଟ୍ରା ପ୍ରୋସେସଡ୍ ଫୁଡ୍। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ଏହା ଭାରତରେ ଏକ ମହାମାରୀ ଭଳି ବ୍ୟାପିବାରେ ଲାଗିଛି। ପ୍ରଥମେ ବୁଝିବା ଏହି ଅଲଟ୍ରା ପ୍ରୋସେସଡ୍ ଫୁଡ୍ କ'ଣ। ଖାଦ୍ୟ ତିନି ପ୍ରକାରର। ପ୍ରଥମଟି ପ୍ରାକୃତିକ, ଯେମିତିକି ଫଳ, ପନିପରିବା, କ୍ଷୀର ଇତ୍ୟାଦି। ଦ୍ୱିତୀୟଟି ପ୍ରୋସେସ୍ଡ, ଯେମିତିକି କ୍ଷୀରରୁ ଦହି ବା ଛେନା, ଏହା ଭଲ। କିନ୍ତୁ ତୃତୀୟଟି ହେଲା ଅଲ୍ଟ୍ରା ପ୍ରୋସେସ୍ଡ। ଯେତେବେଳେ ଗୋଟାଏ ଖାଦ୍ୟରେ ଏମିତି କିଛି କେମିକାଲ, ରଙ୍ଗ ଏବଂ ସ୍ୱାଦ ବଦଳାଇବା ପଦାର୍ଥ ମିଶାଯାଏ, ଯାହା ଆପଣଙ୍କ ରୋଷେଇ ଘରେ ନଥାଏ, ତାକୁ ଅଲଟ୍ରା ପ୍ରୋସେସ୍ଡ ଫୁଡ୍ କୁହାଯାଏ। ଚିନ୍ତାର ବିଷୟ ହେଲା, ଭାରତରେ ଏହାର ବ୍ୟବହାର ଦ୍ରୁତ ଗତିରେ ବଢ଼ି ଚାଲିଛି। ଗତ 10ରୁ 15 ବର୍ଷ ମଧ୍ୟରେ ପ୍ୟାକେଟ୍ ଖାଦ୍ୟର ବିକ୍ରି 40 ଗୁଣା ବଢ଼ିଯାଇଛି। ଆଉ ଏହାର ସିଧା ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି। ଆଜି ଭାରତ ଡାଇବେଟିସ୍ ବା ମଧୁମେହର ରାଜଧାନୀ ପାଲଟିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ମୋଟାପଣ ଏବଂ ହୃଦରୋଗର ଶିକାର ହେଉଛନ୍ତି। କିନ୍ତୁ ଏହା ଶରୀରକୁ କିପରି କ୍ଷତି ପହଞ୍ଚାଏ, ଆସନ୍ତୁ ନଜର ପକାଇବା। ଏହି ଖାଦ୍ୟ ଗୁଡ଼ିକରେ ଫାଇବର ବା ତନ୍ତୁ ନଥାଏ, କିନ୍ତୁ ଚିନି, ଲୁଣ ଏବଂ ଖରାପ ଚର୍ବି ବା ଫ୍ୟାଟ୍ ଭରପୁର ମାତ୍ରାରେ ଥାଏ। ଏହାକୁ ଖାଇବା ଦ୍ୱାରା ପେଟ ପୁରିଯାଏ ସତ, କିନ୍ତୁ ଶରୀରକୁ ଦରକାରୀ ପୋଷକ ତତ୍ତ୍ୱ ମିଳେନି। ସବୁଠାରୁ ଭୟଙ୍କର କଥା ହେଲା, ଏଥିରେ ଥିବା କେମିକାଲ ଆମ ମସ୍ତିଷ୍କକୁ ଏମିତି ସଂକେତ ଦିଏ ଯେ ଆମକୁ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ଏହା ଏକ ପ୍ରକାରର ନିଶା ଭଳି କାମ କରେ। ତେବେ ଏଥିରୁ ବଞ୍ଚିବାର ଉପାୟ କ'ଣ? ଉପାୟ ଖୁବ୍ ସହଜ। କୌଣସି ବି ପ୍ୟାକେଟ କିଣିବା ପୂର୍ବରୁ ପ୍ୟାକେଟ ପଛରେ ଥିବା ଇନଗ୍ରିଡିଏଣ୍ଟସ୍ ବା ଉପାଦାନ ଗୁଡ଼ିକୁ ପଢ଼ନ୍ତୁ। ଯଦି ସେଥିରେ ପାଞ୍ଚରୁ ଅଧିକ ଜିନିଷ ଅଛି କିମ୍ବା ଏମିତି କିଛି ନାଁ ଅଛି ଯାହା ଆପଣ ଉଚ୍ଚାରଣ କରିପାରୁନାହାନ୍ତି, ତେବେ ଜାଣିନିଅନ୍ତୁ ତାହା ଆପଣଙ୍କ ପାଇଁ ବିପଜ୍ଜନକ। ବନ୍ଧୁଗଣ, ସମୟ ଆସିଛି ଆମ ପୁରୁଣା ଖାଦ୍ୟ ଅଭ୍ୟାସକୁ ଫେରିବା ପାଇଁ। ଘରେ ତିଆରି ରୁଟି, ଡାଲି, ସନ୍ତୁଳା ଏବଂ ଫଳମୂଳ ଆଦି ଖାଆନ୍ତୁ। ବିଶେଷ କମ୍ପାନୀର ଚକଚକିଆ ପ୍ୟାକେଟ ଦେଖି ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଏହି ଭିଡିଓଟି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ତେବେ ନିଜ ସାଙ୍ଗସାଥୀଙ୍କ ସହ ନିଶ୍ଚୟ ଶେୟାର କରନ୍ତୁ।